ଆମିଷ ହେଉ କି ନିରାମିଷ, ଧନୀ ହେଉ କି ଗରିବ, ସମସ୍ତଙ୍କ ଥାଳିରେ ଥାଏ ଆଳୁ। ହେଲେ ଏବେ ଆଳୁ କିଣିଲେ ପକେଟକୁ ବାଧୁଛି। କାରଣ କିଛି ଦିନ ହେବ ଆଳୁ କେଜି ପ୍ରତି 25ରୁ 28 ଟଙ୍କାରେ ବିକ୍ରି ହେଉଛି। କୁହାଯାଉଛି, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଁ ପରିବହନ ଖର୍ଚ୍ଚ ବଢ଼ିଥିବାରୁ ଆଳୁର ଦାମ ବଢ଼ିଛି। ମୁଖ୍ୟତଃ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସିଥାଏ। ପରିବହନ ଖର୍ଚ୍ଚ କ୍ୱିଣ୍ଟାଲ ପିଛା 90 ଟଙ୍କା ପଡ଼ୁଥିବା ବେଳେ ଏବେ 150 ଟଙ୍କା ଟପିଲାଣି। ୟୁକ୍ରେନ୍ ରୁଷ ଯୁଦ୍ଧ ଯୋଗୁଁ ବିଶ୍ୱରେ ସପ୍ଲାଏ ଚେନ୍ ଭାଙ୍ଗିଯାଇଛି। ପାଣିପାଗ ପାଇଁ ମଧ୍ୟ ଉତ୍ପାଦନ ପ୍ରଭାବିତ ହୋଇଛି, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ପକେଟ୍ ଉପରେ ପଡ଼ୁଛି।
Production because of the variant ୱେଦରରେ ହେଇଛି। ହ୍ୱିଟ୍ ପ୍ରଡକ୍ସନ୍ କମିଛି ଭାରତବର୍ଷରେ। ସେଇଭଳି ଭାବରେ ବିଭିନ୍ନ ଜାଗାରେ ଏଇଟା ତ ଯେଉଁ ସବଜି ମାର୍କେଟ, ସେଇଟା ବିଭିନ୍ନ ଜାଗାମାନଙ୍କରେ ବିଭିନ୍ନ ପାଣିପାଗ ଯୋଗୁଁ କମୁଛି। ତାର ଇନଫ୍ଲୁଏନ୍ସ ମଧ୍ୟ ହେଉଛି, କାହିଁକିନା ସବୁ ପରିବା ଆମର ଏଇ ଜାଗାରୁ ଆସୁନାହିଁ। We are dependent upon other states. Other ଷ୍ଟେଟ୍ର ମାନେ ଯେମିତି ପିଆଜ ପାଇଁ ଆମେ ଅଲଗା ଜାଗା ପାଇଁ, ଆଳୁ ପାଇଁ ଆମେ ଅଲଗା ରାଜ୍ୟ ପାଇଁ ଡିପେଣ୍ଡ କରୁଛୁ। ତାର କାସ୍କେଡ଼ିଂ ଇଫେକ୍ଟ ମଧ୍ୟ ଦେଖାଯାଉଛି।
ରାଜ୍ୟ ସରକାର ଆଳୁ ମିଶନ ଗଠନ ପରେ ଆଳୁ ଚାଷ ହେଉଥିବା ଜମି ପରିମାଣ ବୃଦ୍ଧି ପାଇଛି। ହେଲେ ସେହି ଅନୁପାତରେ ଆଳୁ କିନ୍ତୁ ଉତ୍ପାଦନ ହେଉନାହିଁ। ତେଣୁ ଚାହିଦା ମେଣ୍ଟାଇବା କଷ୍ଟକର ହେଉଛି। 2015ରୁ 16 ବର୍ଷରେ ଆଳୁର ଚାହିଦା ମେଣ୍ଟାଇବା ପାଇଁ ସରକାର ଆଳୁ ମିଶନ ଗଠନ କରିଥିଲେ। ସେତେବେଳେ ମାତ୍ର 15,805 ହେକ୍ଟର ଜମିରେ 3.2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦିତ ହେଉଥିବା ବେଳେ 2020-21 ଆର୍ଥିକ ବର୍ଷରେ 3.09 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଛି। ରାଜ୍ୟରେ ଦିନକୁ ପ୍ରାୟ 4000 ଟନ୍ ଚାହିଦା ରହିଛି। ବାର୍ଷିକ ପ୍ରାୟ ଅନୁମାନ 14,20,000 ଟନ୍ ଆଳୁ ଆବଶ୍ୟକ। 80,000 ଟନ୍ ରାଜ୍ୟରେ ଚାଷ ହେଉଥିବା ବେଳେ ବର୍ଷକୁ 70ରୁ 80 ହଜାର ଟନ୍ ପଡ଼ୋଶୀ ରାଜ୍ୟରୁ ଆମଦାନୀ ହେଉଛି। ବର୍ତ୍ତମାନ ରାଜ୍ୟରେ ସରକାରୀ ଓ ବେସରକାରୀ ଭାବେ ତଥ୍ୟ ଅନୁସାରେ 148ଟି ଶୀତଳ ଭଣ୍ଡାର ଥିବା ବେଳେ ମାତ୍ର 77ଟି କାର୍ଯ୍ୟକାରୀ ହେଉଛି। ସେଥିରେ ବର୍ଷକୁ 50,000 ଟନ୍ ଗଚ୍ଛିତ ରହୁଥିବା ବେଳେ ଦିନକୁ ରାଜ୍ୟରେ 4000 ଟନ୍ ଆବଶ୍ୟକ ରହିଛି। ଶୀତଳ ଭଣ୍ଡାର କ୍ଷମତା ବଢ଼ିଥିଲେ ମଧ୍ୟ ରାଜ୍ୟରେ ଆଳୁ ଉତ୍ପାଦନ ବୃଦ୍ଧି ପାଉନାହିଁ। ତେଣୁ ଆଳୁ ଦର ବୃଦ୍ଧି ପାଉଛି।
ଦିନକୁ ତ ପ୍ରାୟ 4000 ଟନ୍ର ଚାହିଦା ଅଛି ଆଳୁର ଏବଂ ପ୍ରାୟ 14,20,000 ଟନ୍ ବାର୍ଷିକ ଦରକାର ଅଛି। ଆମେ 80,000 ଟନ୍ ଆମ ରାଜ୍ୟରେ ପ୍ରସ୍ତୁତ କରୁଛେ। ଆଉ ବାକି ରେଷ୍ଟ ଆମେ ମ୍ୟାକ୍ସ ସିଂହଭାଗ ଆମେ ୱେଷ୍ଟବେଙ୍ଗଲରୁ ଆଳୁ ଆମଦାନୀ କରୁଛେ ଏବଂ ରେଷ୍ଟ କିଛି ଆଳୁ ମଧ୍ୟ ଏ ବର୍ଷ ୟୁପିରୁ ଆସୁଛି।
ହାଣ୍ଡିଶାଳକୁ ମହଙ୍ଗା ମାଡ଼ ଏବେ ଗୃହିଣୀମାନଙ୍କୁ ଖୁବ୍ ବାଧୁଛି। ଆଳୁକୁ ମୁଖ୍ୟତଃ ସବୁ ତରକାରୀରେ ବ୍ୟବହାର କରାଯାଏ। ଆଳୁ କିଲୋ ଏବେ ଭୁବନେଶ୍ୱର ବଜାରରେ 25ରୁ 29 ଟଙ୍କା ରହୁଛି। ହୋଲସେଲ୍ ବଜାରରେ ଆଳୁ କିଲୋ 22ରୁ 23 ଟଙ୍କା ଥିବାବେଳେ ଖୁଚୁରା ବ୍ୟବସାୟୀଙ୍କ ମନମାନି ବେପାର କେବଳ ଘରଣୀଙ୍କୁ ନୁହେଁ, ପୁରୁଷ ପକେଟକୁ ମଧ୍ୟ ବାଧୁଛି। କେବଳ ଆଳୁ ନୁହେଁ, ଟମାଟୋ, ଲେମ୍ବୁ, ଖାଇବା ତେଲ ଭଳି ଅନେକ ନିତ୍ୟ ବ୍ୟବହାର ଜିନିଷର ଦରଦାମ ଏବେ ଲୋକଙ୍କୁ କଲବଲ କରୁଛି।
ଗୋଦାମରେ ରେଟ୍ ହେଲେ ତ ଆମେ ତ ଏଇଠୁ କିଣିକିନା ବେପାର କରୁଛୁ। ଯିଏ ଯେଉଁ ଆଣୁଛନ୍ତି, ପୁରା 100ଟା ବସ୍ତା ଆଣୁଛନ୍ତି, ସେମାନେ ଯଦି ରେଟ୍ ବଢ଼ିଛି କହିଲେ ଆମେ ଗୋଟେ ବସ୍ତା ନେଇକି ଆସିବାକୁ ପଡ଼ୁଛି। ଆମେ ତ ବନ୍ଦ କରିପାରିବୁନୁ, ପେଟ ପାଇଁ ଆମେ କଟୁଛୁ। ହେ ଟଙ୍କାଟେ 2 ଟଙ୍କା ଆମର ମିଳୁଛି ଆଉ ଆଳୁରେ, ଆଉ କେତେ ବେଶୀ ପଇସା ମିଳୁନି।
8 ଦିନ ତଳେ, 5 ଦିନ ତଳେ 20 ଟଙ୍କା, 22 ଟଙ୍କା ନେଇଥିଲୁ। ସେ 25 ହେଇକି 28, 30 ହେବାକୁ ବସିଲାଣି। ନିଶ୍ଚିନ୍ତ ଭାବରେ ବାଧିବ। ଯେଉଁଟା ଆମେ 10 କିଲୋ, ଆମର ଗୋଟେ ବଡ଼ ଫ୍ୟାମିଲି, ଯେଉଁ 10 କିଲୋ ନେଉଥିଲେ, ଗୋଟେ 5 କିଲୋ ହିଁ ନେଉଛି।
ପେଟ୍ରୋଲ ଡିଜେଲ ଦରବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ, ରାଜ୍ୟରେ ଚାହିଦା ଅନୁସାରେ ଶୀତଳ ଭଣ୍ଡାର ନଥିବା ଓ ଖୁଚୁରା ବ୍ୟବସାୟୀଙ୍କ ମନମାନି ନୀତି ପାଇଁ ଆଜି ଆଳୁ ଦର ବୃଦ୍ଧି ଘଟିଛି। ତେବେ ଏହିଭଳି ସ୍ଥିତି ଲାଗି ରହିଲେ ଆଗକୁ ଆହୁରି ଆଳୁ ଦର ବୃଦ୍ଧି ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀ ମହାପାତ୍ର, ଦୀପ୍ତିମୟ କାନୁନଗୋଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।